Thanks. ମୁଁ ଚାହୁଁନଥିଲି ଦୀପ ଲିଭିଯାଉ, କିନ୍ତୁ ତମେ ମୋ ଆଗରୁ ତମ ହାତ ରଖି ଦୀପକୁ ଲିଭିବା ପାଇଁ ଦେଲନି। ଏ ଦୀପ ଲିଭିଲାନି କାହିଁକି ନା ତମେ ମୋ ପାଖରେ ଥିଲ।
ମୁଁ ସବୁବେଳେ ତମ ପାଖରେ ଅଛି, କେବେ ବି ତମକୁ ଏକା ଛାଡ଼ିକି ଯିବିନି।
ମା, ଦୁର୍ଜୟ ଯୋଉଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ତାଙ୍କୁ ତୁ ଭଲରେ ରଖିବୁ ମା। ତାଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ।
ସବୁ ଅସୁବିଧା, ସବୁ କଷ୍ଟ ପଛେ ମୋତେ ଦିଅ ପ୍ରଭୁ, କିନ୍ତୁ ସ୍ତୁତିଙ୍କୁ ଖୁସିରେ ରଖ। ତାଙ୍କୁ ସବୁବେଳେ ଖୁସିରେ ରଖ ପ୍ରଭୁ।
ମା, ତମେ ଆସିବା ପାଇଁ ଏତେ ଡେରି କାହିଁକି କରିଦେଲ?
ମୁଁ ତୋ ପାଖକୁ ଅନେକ ଆଗରୁ ଆସିବାକୁ ଚେଷ୍ଟା କରିଛି, ଖାଲି ମୋ ଚେହେରା ବଦଳି ଯାଇଥିଲା ବୋଲି ତୋ ପାଖରେ ମୁଁ ଥାଇ ବି ତୁ ମୋତେ ଚିହ୍ନି ପାରୁନଥିଲୁ। ଆଉ ସେଇଥିପାଇଁ ତୋ ବେକରେ ଛୁଞ୍ଚି ଫୋଡ଼ି ତତେ ଅତୀତ ମନେ ପକେଇଦେଲି ଆଉ ଜଣେଇଦେଲି ଯେ ମୁଁ ହିଁ ତୋ ଲିସା ମାମା।
ମୋର ସେସବୁ କିଛି ବି ମନେ ନଥିଲା ମାମା, ଖାଲି ମୋ ବେକରେ ଯେଉଁ ଘା ହେଇଥିଲା ସେଇଟା ତମ ପାଇଁ ହେଇଥିଲା ବୋଲି ମୁଁ ବୁଝିଥିଲି। କିନ୍ତୁ ଏବେ ତମ ସହିତ ମିଶିବା ପରେ ମୋର ସେ ଘା ଭଲ ହେଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି।
ତୁ ମୋତେ ଚିହ୍ନି ପାରିଲୁ, ସେଥିରେ ମୁଁ ବି ଖୁସି।
ତମେ ମୋ ମା ଏଇଟା ଆଜି କାହିଁ ମନେ ପକେଇଦେଲ? ଆଗରୁ ବି ତ ସେମିତି କରିପାରିଥାନ୍ତ।
ମୁଁ ସେମିତି କରିପାରିନଥାନ୍ତି, କାହିଁକିନା ତୁ ଯେଉଁ ପରିବାରରେ ଥିଲୁ ସେ ପରିବାର ଲୋକ ଆମକୁ ଅଲଗା କରିଦେଇଥାନ୍ତେ। ମୁଁ କେବଳ ତୋ ଉପରେ ନଜର ରଖୁଥିଲି। ଦୁର୍ଜୟ ସବୁବେଳେ ଆମକୁ ଆମ କାମରେ ବାଧା ଦେଇଥାନ୍ତା। ସିଏ ଘର ଛାଡ଼ି ଚାଲିଯାଇଛି, ଆଉ ବାଧା ଦେବାକୁ କେହି ନାହାନ୍ତି। ଆଉ ଥରେ ସେ ଘରଟା ଭାଗ ଭାଗ ହେଇଗଲେ ସେ ପରିବାର ଲୋକଙ୍କୁ କେମିତି ମାଟିରେ ମିଶେଇବାକୁ ହବ ସେ ପ୍ଲାନ୍ ବି ମୁଁ କରିସାରିଛି। ସେତେବେଳେ ଗୋଟେ ବଡ଼ ଧମାକା ହବ, ଆଉ ସେ ଧମାକା ବି ତତେ କରିବାକୁ ହବ।
କ'ଣ କରିବି ମୁଁ? ଇଚ୍ଛା ନଥିଲେ ବି ସେ ଲିସାର କଥାକୁ ମୁଁ ଅମାନ୍ୟ କରିପାରିବିନି, କିନ୍ତୁ ସିଏ ଯାହା କହୁଛି, ଯଦି ମୁଁ ସେମିତି କରେ ତାହେଲେ ହୁଏତ ଧରା ପଡ଼ିଯିବି। ମୋତେ ପୁଣି ଏ ଘରୁ ବାହାର କରିଦିଆଯିବ। ରୁଦ୍ରଙ୍କଠୁ ପୁଣି ମୁଁ ହୁଏତ ଅଲଗା ହେଇଯିବି। କ'ଣ କରିବି ମୁଁ? ଦୁର୍ଜୟ ସିନା ଏ ଘର ଛାଡ଼ି ଚାଲି ଯାଇଛନ୍ତି, ସ୍ତୁତି ତ ଏ ଘରେ ଅଛନ୍ତି।
ସେ ମୋତେ କ'ଣ ଏମିତି ସବୁ କରିବାର ସୁଯୋଗ ଦେବେ? ମୁଁ ବୁଝିପାରୁନି କ'ଣ କରିବି।
ମୁଁ ତମଠୁ ଏଇଟା ଆଶା କରିନଥିଲି ଜୁହି। ମୁଁ ଭାବିଥିଲି ତମେ ବଦଳି ଯାଇଥିବ, ବଟ୍ ନୋ, ମୁଁ ଭାବିପାରୁନି ତମେ ସତରେ କ'ଣ।
ରୁଦ୍ର ଏମିତି କାହିଁକି କହୁଛନ୍ତି? ସେ ମୋ କଥା ଶୁଣିଦେଲେ ନା କ'ଣ?
ମାଇ ଗଡ୍, ତମେ ସତରେ ଏତେ ସିରିୟସ୍ ହେଇଯିବ ମୁଁ ଭାବିନଥିଲି। ଦେଖିଲ, ଦେଖ ତମ ମୁହଁଟା ଟିକେ ମିରର ଦେଖ, କେମିତି ଦିଶୁଛ। I am ସରି ଜୁହି, ମଜାକ କରୁଥିଲି। ମୁଁ ଟିକେ ଆଗରୁ ଯାହା କହିଲି ଜୁହି, ସେଟା ଭୁଲ ନଥିଲା। ସମୟ ଅନୁସାରେ ସବୁ କିଛି ବଦଳିଯାଏ। ମୁଁ ଭାବିଥିଲି ତମ ଚେହେରା ବି ବଦଳିଯିବ, ବଟ୍ ନୋ, ତମେ ଆଗରୁ ଯେମିତି ଥିଲ ଏବେ ବି ବେଶ ସୁନ୍ଦରୀ ଅଛ। You are so beautiful.
Thank God, Rudra ମୋ କଥା କିଛି ବି ଶୁଣି ନାହାନ୍ତି।
କିନ୍ତୁ ମାମା, ତମେ ଯେଉଁ ସବୁ କଥାକୁ ମୋର ମନେ ପକେଇଦେଲ, ସେସବୁ କଥାକୁ ମନେ ରଖି ମୁଁ କରିବି କ'ଣ? କାହିଁକି ନା ମୋର ବର୍ତ୍ତମାନ ଏବେ ଅନ୍ୟ କିଛି, ଆଉ ମୁଁ ସେ ବର୍ତ୍ତମାନକୁ ଛାଡ଼ି ଅତୀତକୁ ଯାଇପାରିବିନି।
କ'ଣ ତୁ କହିବାକୁ ଚାହୁଁଛୁ?
ସେ ପରିବାର ଲୋକ ମୋ ପାଇଁ ଅନେକ କିଛି କରିଛନ୍ତି, ମୋତେ ଆଶ୍ରୟ ଦେଇଛନ୍ତି, ଗୋଟେ ହସ ଖୁସିର ଜୀବନ ଜିଇବାର ସୁଯୋଗ ଦେଇଛନ୍ତି। ସେଥିପାଇଁ ନା ମୁଁ ସେ ଘର ଛାଡ଼ି ଆସିପାରିବି, ନା ମୁଁ ସେ ଘର ଲୋକଙ୍କ ବିରୁଦ୍ଧରେ ଯାଇପାରିବି।
ସେମିତି କହନି। ତୁ ସେ ଘରକୁ କାହିଁକି ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ, ସେ କଥା ବୁଝିବାକୁ ଚେଷ୍ଟା କର। ଆଉ ତୁ ଯୋଉଥିପାଇଁ ଯାଇଛୁ କେବଳ ସେଇ କାମ କର, କାହିଁକି ନା ଯାହା ସତ ସେଇଟା ମାନି ନେବାଟା ତୋ ପାଇଁ ଭଲ।
ମାମା, ବାପା, ତମେ ଦି ଜଣ ବସ। କ'ଣ ହେଇଛି? ତମେ ଦି ଜଣ ବହୁତ ବ୍ୟସ୍ତ ଜଣାପଡ଼ୁଛ। ସବୁକିଛି ଠିକ୍ ଅଛି ତ?
ଆମେ ତୋ ସାଙ୍ଗରେ ଦୁର୍ଜୟ ବିଷୟରେ କଥା ହେବାକୁ ଆସିଛୁ।
କ'ଣ?
ଦେଖ ସ୍ତୁତି, ସବୁ ସମ୍ପର୍କରେ ଏମିତି ଭୁଲ ବୁଝାମଣା ହୁଏ, କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ଆମେ ସମ୍ପର୍କ ହିଁ କାଟିଦେବା।
ହଁ ସ୍ତୁତି, ସମ୍ପର୍କ ସହଜରେ ଗଢ଼ି ହୁଏନି। ସମ୍ପର୍କ ଗଢ଼ିବା ପାଇଁ ବହୁତ ସମୟ ଲାଗେ। କିନ୍ତୁ ଯଦି ସମ୍ପର୍କ ଭାଙ୍ଗିବାକୁ ଚାହିଁବ ତାହେଲେ ସମ୍ପର୍କର ସୂତାକ୍ଷ ଖୁବ୍ ଜଲ୍ଦି ଛିଣ୍ଡିଯାଏ, ଆଉ ସେଇଥିପାଇଁ ସାରା ଜୀବନ ଅନୁତାପ କରିବାକୁ ପଡ଼େ। ଆଉ ମୁଁ ସେଇଥିପାଇଁ କହୁଛି, ସମ୍ପର୍କ ଭାଙ୍ଗିବାକୁ ଚେଷ୍ଟା ନ କରି କେମିତି ସମ୍ପର୍କ ଗଢ଼ି ହେବ ଆଉ ତାକୁ କେମିତି ସାରା ଜୀବନ ମଜବୁତ କରିହେବ ସେ ବିଷୟରେ ଭାବ।
ହଁ ସ୍ତୁତି, ତୋ ପାପା ଠିକ୍ କହୁଛନ୍ତି। ତମ ଭିତରେ କ'ଣ ହେଇଛି ସେ କଥା ତ ଆମେ ଜାଣିନୁ, କିନ୍ତୁ ଏତିକି ଜାଣିଛୁ ତମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଅ।
ତମେ ଭୁଲ ଭାବୁଛ ମାମା। ଯଦି ଦୁର୍ଜୟ ଆଉ ମୋ ଭିତରେ ଭଲ ପାଇବା ବୋଲି କିଛି ବି ଥାନ୍ତା, ତାହେଲେ ନିଶ୍ଚୟ ଆମେ ପରସ୍ପରକୁ ବୁଝିଥାନ୍ତୁ। ସିଏ ଘର ଛାଡ଼ି କେବେ ବି ଯାଇନଥାନ୍ତେ। କିନ୍ତୁ ଦୁର୍ଭାଗ୍ୟ ଯେ ତମମାନଙ୍କ ବୁଝିବା ଭୁଲ। ଦୁର୍ଜୟ ଆଉ ମୋ ଭିତରେ ଭଲ ପାଇବା କି ସ୍ନେହ ସମ୍ପର୍କ ବୋଲି କିଛି ବି ନାହିଁ।
ନାଇଁ ଶ୍ରୁତି, ତୁ ଏସବୁ ରାଗ ଆଉ ଅଭିମାନରେ କହୁଛୁ। ଆରେ, ସ୍ୱାମୀ ସ୍ତ୍ରୀ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାଟା କିଛି ନୂଆ କଥା ନୁହଁ। ତୁ ମୋତେ ଆଉ ତୋ ବାପାଙ୍କୁ ଦେଖୁନୁ, ଆମ ଭିତରେ ବି ବହୁତ ସମୟ ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ଆମେ ପରସ୍ପରକୁ ଭଲ ପାଉଛୁ ବୋଲି ଅସ୍ୱୀକାର କରିବୁ କି ଅଲଗା ହେଇଯାଇଛୁ।
ମାମା, ପ୍ଲିଜ୍, ତମମାନଙ୍କ ସମ୍ପର୍କ ସହିତ ମୋର ଆଉ ଦୁର୍ଜୟଙ୍କ ସମ୍ପର୍କକୁ ତୁଳନା କରନି। ମୁଁ ଅଲରେଡ଼ି ତମମାନଙ୍କ ପ୍ରଶ୍ନର ଉତ୍ତର ଦେଇସାରିଛି ମାମା। ତାପରେ ବି ଯଦି ତମେମାନେ ଭାବୁଥାଅ ମୋତେ ବୁଝେଇକି ବଦଳେଇ ଦେଇପାରିବ, ତାହେଲେ ତମମାନେ ଭୁଲ ଭାବୁଛ। ଏବେ ବହୁତ ଡେରି ହେଇସାରିଛି। ତମେମାନେ ଯାହା ବି ଆଶା କରୁଛ ସେମିତି କିଛି ବି ହବନି। ଦୁର୍ଜୟ ଆଉ ମୁଁ ଦୁଇଟା ସମାନ୍ତରାଳ ରେଖା, ଆମ ବାଟ ଅଲଗା। ଯୋଉ ଦୁଇଟା ବାଟ କେବେ ବି ମିଶି ପାରିବନି।
କଣ ତୁ ଡରିଗଲୁ?
ବିଷ ମଞ୍ଜରୀ।
ମୁଁ ବିଷ ମଞ୍ଜରୀ ନୁହଁ, ବିଷ ମାତା। ତୋ ସାଙ୍ଗରେ କଥା ହେବାକୁ ଆସିଛି। ତୁ ବହୁତ ମାନସିକ କଷ୍ଟରେ ଅଛୁ, ମୁଁ ଜାଣିପାରୁଛି। କଣ କରିବୁ କଣ କରିବୁନି କିଛି ସ୍ଥିର କରିପାରୁନୁ, ସେଇଥିପାଇଁ ମୁଁ ଏଠିକି ଆସିଲି। ତତେ ମୋର କିଛି ଗୋପନ କଥା କହିବାର ଅଛି, ଯାହା ତୁ ଆଜି ଯାଏଁ ଜାଣିନୁ।
କଣ?
ତତେ ଗୋଲ ଆକାରର କୌଣସି କାଚ ବସ୍ତୁ ଏ ଘରେ କୋଉଠି ଅଛି ଦେଖିବାକୁ ହବ, ଯାହା ବଲ୍ ଭଳି ହେଇଥିବ। ତାକୁ ଚାହିଁଲେ ସେଇ ତତେ ସଂକେତ ଦବ। ବିଷ ସାମ୍ରାଜ୍ୟ ପ୍ରତିଷ୍ଠା କରିବାରେ ସାହାଯ୍ୟ କରିବା ପାଇଁ ତୋର କଣ କରିବା ଉଚିତ।
ମୁଁ ସଠିକ କିଛି ବୁଝିପାରୁନି, ଯାହା କହୁଛ ଟିକେ ବୁଝେଇକି କୁହ।
ଭାଉଜ, ତମେ ଆଜି ଶୋଇନ କାହିଁକି? ତମେ ଆଜି ଶୋଇନ କାହିଁକି?
କାଇଁ, କୋଉଠି ସେ ବଲ୍ ଆକାରର ବସ୍ତୁଟା କୋଉଠି ଅଛି?
ଭାଉଜ, ଏତେ ରାତିରେ ତମେ ଷ୍ଟୋର ରୁମ୍ରେ କ'ଣ କରୁଛ? କ'ଣ ହେଲା, କିଛି କହୁନ କାହିଁକି?
ନା, ଶୀତ, ବହୁତ ଶୀତ ଲାଗୁଥିଲା ତ ସେଇଥିପାଇଁ ଆଉ ଗୋଟେ ବ୍ଲାଙ୍କେଟ୍ ନେବା ପାଇଁ ଆସିଥିଲି।
ରିଲାକ୍ସ ଭାଉଜ, ତମେ ବ୍ୟସ୍ତ ହୁଅନି, ଏ ଘରେ ସବୁଠି ଯିବାର ତ ଅଧିକାର ତମର ଅଛି। ଆଉ ଏତେ ରାତିରେ ତମକୁ ଷ୍ଟୋର ରୁମ୍କୁ ଆସିବା ଦେଖିଲି ତ ଭାବିଲି କାଳେ କିଛି ପ୍ରୋବ୍ଲେମ୍ ହେଇଥିବ, ସେଥିପାଇଁ ପଚାରିଦେଲି।
ମୁଁ ଜାଣିଛି ସ୍ତୁତି, ଏ ଘରେ ତମ ଭାଇଙ୍କ ଛଡ଼ା ଯଦି କିଏ ମୋତେ ସପୋର୍ଟ କରନ୍ତି ସିଏ ହେଉଛ ତମେ। ତମେ ବି ମୋ ପାଇଁ ଟିକେ ଟିକେ କଥାରେ ୱରିଡ୍ ହେଇପଡ଼। ଆଉ ସତ କହିବାକୁ ଗଲେ ଏ ଘରକୁ ଫେରି ପୁଣି ଏଠି ରହିବାଟା ସମ୍ଭବ ହେଇଛି କେବଳ ତମରି ପାଇଁ। ତମେ ବି ଯେତେବେଳେ ଦରକାର ମନେ କରିବ ମୋତେ କହିଦେବ, ମୁଁ ସାଙ୍ଗେ ସାଙ୍ଗେ ଆସି ତମ ପାଖରେ ଠିଆ ହେଇଯିବି।
Thanks. ଭାଉଜ, ଭାଉଜ, ତମେ ବ୍ଲାଙ୍କେଟ୍ ନେଇଥାନ୍ତ ପରା। ବ୍ଲାଙ୍କେଟ୍ ସେଇଠି ଅଛି। ବ୍ଲାଙ୍କେଟ୍ ତ ମିଳିଗଲା, ଏବେ ମୁଁ ଭାବୁଛି ତମେ ଆରାମସେ ଶୋଇବ।
କ'ଣ ହେଲା ମା, କ'ଣ ହେଲା?
ଜେଜେ, କଢ଼େଇଟା ଗରମ ଥିଲା, ହାତ ଲାଗିଗଲା, ପୋଡୁଛି।
ଦେଖେ ଦେଖେ, ହଉ ରହ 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 ରହ, ମୁଁ ଆସୁଛି। ନେ ମା, ଇଏ ହେଉଛି ଅସଲି ପଞ୍ଚଗୁଣା ତୈଳ। ଆକୁ ହାତରେ ଲଗେଇଦେ, ଦେଖିବୁ ତୋ ପୋଡ଼ା ଜଳା ସବୁ ବନ୍ଦ ହେଇଯିବ।
ସତ କହୁଛ?
ଆଲୋ ମା, ତତେ ମୁଁ ମିଛ କାହିଁକି କହିବି? ଏଇଟାକୁ ମାମୁଲି ଔଷଧ ବୋଲି ଭାବିବୁ ନାହିଁ ଲୋ ମା, ଏଇଟା ହଉଛି ଅସଲି ପଞ୍ଚଗୁଣା ତୈଳ। ଆଉ ଏଥିରେ 5 ପ୍ରକାର ରୋଗ ଭଲ ହେଇଥାଏ। ରହ ରହ ରହ, ମୁଁ ଖୋଲେ, ତୁ ଲଗେଇବୁ ହେଲା। ଓହୋ, ନେ ମା ନେ, ଲଗେଇଦେଲୁ। କଟିଗଲେ, ପୋଡ଼ିଗଲେ, ବଥ ହେଲେ, ଅଣ୍ଟା କି ଆଣ୍ଠୁରେ ଯନ୍ତ୍ରଣା ହେଲେ, ଆଉ ମଳକଣ୍ଟକ ବି ଯଦି ହେଇଥାଏ, ତାହେଲେ ଏଇ ପଞ୍ଚଗୁଣା ତୈଳ ବହୁତ ବଢ଼ିଆ କାମ ଦିଏ। ଖୁବ୍ ଶୀଘ୍ର ଆଉ ସହଜରେ ସେସବୁ ଭଲ ହେଇଯାଏ। ମୁଁ ତ ମା ମୋର ଏଇ ଆଣ୍ଠୁ ଆଉ ଅଣ୍ଟାର ଯନ୍ତ୍ରଣା ପାଇଁ ଏଇ ତେଲ ମାଲିସ କରୁଛି, ଖୁବ୍ ଆରାମ ବି ମିଳୁଛି। ଇଏ ଆଜିକାଲିର ଔଷଧ ନୁହେଁ ଲୋ ମା, ଦୀର୍ଘ 90 ବର୍ଷ ଧରି ଲୋକଙ୍କର ଉପକାର କରି ଆସୁଥିବା ଆୟୁର୍ବେଦିକ ଔଷଧ। କିନ୍ତୁ ଗୋଟାଏ କଥା ମନେ ରଖ, ଆକୁ କିଣିଲା ବେଳେ ଏ ପକେଟ ଉପରେ ବୈଦ୍ୟନାଥ ମୋଡ଼ାଙ୍କର ଫଟୋ ଅଛି କି ନାହିଁ ଦେଖିକି କିଣିବୁ।
ହଁ, ତେବେ ମୁଁ ବହୁତ ଖୁସି ଯେ ମୋ ହାତ ପଡ଼ିବା ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ଏବେ ମୋ ପାଖରେ ସବୁ ରୋଗର ଔଷଧ ଅଛି, ଆଉ ସେଇଟା ହେଉଛି ଏ ଅସଲି ପଞ୍ଚଗୁଣା ତୈଳ। Thank you ଜେଜେ, ତମର ଏ ସାହାଯ୍ୟ ପାଇଁ।
ଯାହା ହଉ, ତୋ ହାତ ପୋଡ଼ା ବନ୍ଦ ହେଇଗଲା, ସେଥିପାଇଁ ମୁଁ ବହୁତ ଖୁସି। ହେଲେ ମୁଁ ଜାଣିଛି ତୋ ହାତ କାହିଁକି ପୋଡ଼ିଗଲା। ନିଶ୍ଚୟ ତୁ ଅନ୍ୟମନସ୍କ ଥିଲୁ, ଆଉ ଯୋଉଥିପାଇଁ ଗରମ କଡ଼େଇରେ ତୋ ହାତ ବାଜିଗଲା। ଆଉ ସେଇ ଅନ୍ୟମନସ୍କତାର କାରଣ ହଉଛନ୍ତି ତୋ ଦୁର୍ଜୟ।
ନା ନାଇଁ ଜେଜେ, ସେମିତି କିଛି କଥା ନାହିଁ।
ମତେ ଲୁଚେଇବାକୁ ଚେଷ୍ଟା କରନି ମା, ବରଂ ତୋ ମନ ମଧ୍ୟରେ ରହିଥିବା କଥା ଗୁଡ଼ାକ ଦୁର୍ଜୟ ଆଗରେ ଖୋଲି କହିଦେ। ଆଉ ତାକୁ କହିଦେ ଯେ ସିଏ ଘରେ ନାହିଁ ବୋଲି ତୋତେ ଜମା ଭଲ ଲାଗୁନି। ଆଉ ତାକୁ ଏକଥା ବି କହିବୁ ମା, ତୁ ତାକୁ କେତେ ଭଲ ପାଉ।